ମମତାଜୀ ଜାଣି ଦିଅନ୍ତି ଆଦ୍ବି ପଛରେ ମାୟାର ହାତ ଅଛି ବୋଲି। ତେବେ ଆଦର୍ଶ ଆଦ୍ବିକୁ କୁହନ୍ତି, ଏ ପିଲା ବହୁତ ଦୁଷ୍ଟ ହୋଇଗଲାଣି, ଆଉ ତମେମାନେ ତାକୁ ମୁଣ୍ଡରେ ବସେଇଛ, ଏସବୁ କରିଛ, କ'ଣ କରିଛ ଏକୁ ଭଲସେ ପଚାର। ଏହା ମୁଣ୍ଡ ପାଟି ବହୁତ କଥା କହିଲାଣି। ଯୋଉଠି ଯେତେ ଲୋକ ଥାଆନ୍ତୁ ନା କାହିଁକି, ଲାଜରେ ଏ ମୁଣ୍ଡ ତଳକୁ କରିଦେବ। ଆଉ ବହୁତ ଗେଲ ପସାରା ହୋଇଗଲାଣି ନା ତୁ, ଏମିତି ତୋ ସହିତ ମୋତେ ଷ୍ଟ୍ରିଟ୍ କରିବାକୁ ପଡ଼ିବ। ଆଉ ତୋ ସାଙ୍ଗେ ସାଙ୍ଗେ ତମ ଦି ଜଣଙ୍କ ପାଇଁ ଖୁଡ଼ି ସିଏ ଆଜି ପାର କରି ଯାଇଛି, ଆଉ କେଉଁଦିନ ସେ ମୋତେ ପବ୍ଲିକ ହାତରୁ ମାଡ଼ ଖୁଆଇଦେବ। ଆଜି ତ ମୋ ଭାଗ୍ୟ ଭଲ, ସେଠି କେହି ବି କିଛି ବି ଶୁଣି ନାହାନ୍ତି। ଆଉ ଜାଣିଛୁ ଖୁଡ଼ି, ବାଟରେ ଯାହାକୁ ବି ଦେଖୁଛି କହୁଛି ସେ ମୋ ମାମାଙ୍କ ପରି ଦେଖାଯାଉଛନ୍ତି। ଏସବୁ ତମରି ପାଇଁ ହେଉଛି, ଆଉ ତୁମେ ଶିଖେଇଛ। ତମକୁ କହିଦେଉଛି ମା, ତମେ ଏସବୁ ତାକୁ ଆଉ ଶିଖେଇବନି। ୟା ସାଙ୍ଗରେ କଥା ହେବା ପୂର୍ବରୁ ୟା ବୟସ କେତେ ସେଇଟା ଆଗରେ ଚିନ୍ତା କର। ତାପରେ ଆଦର୍ଶକୁ ମାୟା କୁହନ୍ତି, ଏବେ କ'ଣ କହିବି ଆଦର୍ଶ, ଏବେ ଉତ୍ତର ଦେ। ଛୋଟ ପିଲା ସେ, ସିଏ ତ ଭୁଲ କହୁନି, ମାଆଟା ସେ ଚାହୁଁଛି, ଆଉ ଚୁପ୍ ରହିଲୁ କାହିଁକି? ଆଦ୍ବି କାନ୍ଦୁଛି, ଚାଲ ତତେ ମୁଁ ଶୁଆଇ ଦେବି, ଏ ବିଷୟରେ ଆମେ କାଲି କଥା ହେବା। ସେଥିପାଇଁ ଏତିକି ସେ ରାଜି ହେବ ଆଦ୍ବି, ତୁ ତା ସହିତ ଏମିତି ଲାଗିଥା। ଏ ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି? ମମତା କ'ଣ ଆଦ୍ବିର ସ୍ୱପ୍ନକୁ ସତ ହେବାକୁ ଦେବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।